ସରକାର ଗ୍ରାମ୍ୟ ନିର୍ମାଣ ବିଭାଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏବେ ବି ଅବ୍ୟବହୃତ ବ୍ୟବସ୍ଥାରେ ପଡ଼ି ରହିଛି ବହୁ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର। ଦୀର୍ଘ ଦିନରୁ ଦାବି ହେଲା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ମରାମତି ହୋଇପାରୁନି। ଏପରି ଏକ ନଗ୍ନଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ପଞ୍ଚାୟତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ଏହି ସ୍ୱାସ୍ଥ୍ୟକେନ୍ଦ୍ର 1983 ମସିହାରେ ନିର୍ମିତ ହୋଇଥିବା ବେଳେ ଧୀରେ ଧୀରେ ଏହାର ପରମାୟୁ ସମାପ୍ତ ହେବାରେ ଲାଗିଲାଣି। କେଉଁ ମୁହୂର୍ତ୍ତରେ ଛାତ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ଯଦି କୌଣସି ଅଘଟଣ ଘଟି କାହାର ଜୀବନ ଯାଏ, ସେଥିପାଇଁ ଦାୟୀ ରହିବେ କିଏ, ସରକାର ନା ଗ୍ରାମ୍ୟ ନିର୍ମାଣ ବିଭାଗ? ନିଜ ଜୀବନକୁ ବଞ୍ଚାଇବା ଭୟରେ ମହିଳା ସ୍ୱାସ୍ଥ୍ୟକର୍ମୀ ସରକାରୀ ଘର ଛାଡ଼ି ଅନ୍ୟତ୍ର ଭଡ଼ାରେ ରହୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଉପରୋକ୍ତ ସରକାରୀ ଘରକୁ ଭାଙ୍ଗି ନୂତନ ଘର ନିର୍ମାଣ କରିବା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶୀଘ୍ର ମରାମତି କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ପରିଚୟ?
ମୋର ନାମ ଗୌରଚନ୍ଦ୍ର ପଟେଲ। ମୁଁ କେ ଗାଁର ସ୍ଥାୟୀ ବାସିନ୍ଦା।
ଆପଣଙ୍କର ଅଭିଯୋଗ?
ଆମର ଅଭିଯୋଗ ହେଲା, ଆଜକେ 84 ମସିହାରେ ଏଇ ଯେନ୍ ସ୍ୱାସ୍ଥ୍ୟ କେନ୍ଦ୍ରଟା ତିଆରି ଥିଲା, ସେଟା ଆଜ ପର୍ଯ୍ୟନ୍ତ ବି ସେ ଗୋଟେ ANM ରହିକରି ଯେନ୍ ପ୍ରକାର ସେ ଦୁରାବସ୍ଥାରେ ରହିକରି ଆସୁଛନ୍। ଇ ଗଲା ବର୍ଷ ଠାନୁ ସେ ଘରକେ ଛାଡ଼ି ଦିଆହେଲା। କାଁ ଯେ ବୋଲି ହେତ୍କି ଯେତ୍କି ଛାନ୍ତି, ଯେତ୍କି ଗେଟି ସିମେଣ୍ଟ ପଡ଼େ, ସବୁ ଗୋଟେ ଗୋଟେ ପଡ଼ୁଛି। ହେ ପଡ଼ିଲେ ହେଟାକେ ଚାପାବା ବୋଲିକି ତାକେ ଆମର ଦୁର୍ଗା ମଣ୍ଡପର ଗୋଟେ ପୂଜା ଘର ଗୋଟେ କ୍ୱାର୍ଟରକେ ନେଇକରି ବସା କରବାକେ ଦେଇଛୁ। ଆଉ ଏଥିରେ ସରକାର ଆଜି ପର୍ଯ୍ୟନ୍ତ ବି କୌଣସି ପ୍ରକାର କେନ୍ ବି ଦେଖବାର କି ଦେଖରେ କିଛି ନା।
ତାର ଆଗରୁ ଦାବି ପତ୍ର ଦିଆ ହେଇଥିଲା କି?
ଆଗରୁ ବି ଦାବିପତ୍ର ଦିଆହେଇଛି।
ଠିକ୍।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।